ଆମେରିକା-ଇସ୍ରାଏଲ ଯୁଦ୍ଧ ଭିତରେ ଇରାନ ଆର୍ମିର ବଡ଼ ସୂଚନା। ଇରାନ ଲକ୍ କରି ସାରିଛି ୨୦୦ରୁ ଅଧିକ ଲୋକେସନ। ଆଉ ଆମେରିକା-ଇସ୍ରାଏଲର ୨୦୦ରୁ ଅଧିକ ସୈନ୍ୟ ଠିକଣା ଏବେ ଇରାନର ଟାର୍ଗେଟରେ ରହିଛି। ଯୁଦ୍ଧ ଚାଲିବ ଘମାଘୋଟ, ପୁଣି ଦୋହଲିବ ମଧ୍ୟପ୍ରାଚ୍ୟ। ଖାମେନେଇଙ୍କ ମୃତ୍ୟୁ ପରେ ଆଦୌ ଢିଲା ପଡ଼ିଯିବନି ଇରାନ। ଇରାନ ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ସିଧା ଚେତାବନୀ ଦିଆଯାଇଛି। ଇରାନ ଏବେ ବି 6 ମାସ ପର୍ଯ୍ୟନ୍ତ ଲଢ଼ିପାରିବ ଭୟଙ୍କର ଯୁଦ୍ଧ। ସେପଟେ ଯୁଦ୍ଧରେ ଆମେରିକାଠାରୁ ବ୍ରିଟେନ ଦୂରେଇବା ପାଇଁ ଟ୍ରମ୍ପ କହିଛନ୍ତି, ଆମେରିକା ମନେ ରଖିବ ଏକଥା।
ଭୟଙ୍କର ମୋଡ଼ରେ ମହାଯୁଦ୍ଧ, ଇରାନ ବନାମ ଆମେରିକା। ଆମେରିକା ଇସ୍ରାଏଲକୁ ଇରାନର ଧମକ, 6 ମାସ ଲଢ଼ିପାରିବୁ ଭୟଙ୍କର ଯୁଦ୍ଧ। ଯୁଦ୍ଧରେ ଆମେରିକାଠାରୁ ଦୂରେଇଲା ବ୍ରିଟେନ। ଆମେରିକା-ଇସ୍ରାଏଲ ବିରୋଧରେ ନରମ ପଡ଼ିବନି ଇରାନ। ଇରାନ ଲକ୍ କରି ସାରିଛି ୨୦୦ରୁ ଅଧିକ ଲୋକେସନ। ଆମେରିକା-ଇସ୍ରାଏଲର ୨୦୦ରୁ ଅଧିକ ସୈନ୍ୟ ଠିକଣା ଏବେ ଇରାନର ଟାର୍ଗେଟରେ। ଯୁଦ୍ଧ ଚାଲିବ ଘମାଘୋଟ, ପୁଣି ଦୋହଲିବ ମଧ୍ୟପ୍ରାଚ୍ୟ। ଖାମନେଇଙ୍କ ମୃତ୍ୟୁ ପରେ ଆଦୌ ଢିଲା ପଡ଼ିଯିବନି ଇରାନ। ଇରାନ ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ସିଧା ଚେତାବନୀ ଦେଇଛି। ଇରାନ ଏବେ ବି 6 ମାସ ପର୍ଯ୍ୟନ୍ତ ଲଢ଼ିପାରିବ ଭୟଙ୍କର ଯୁଦ୍ଧ। ଇରାନ ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଏହା ବି ସ୍ପଷ୍ଟ କରାଯାଇଛି ଯେ ଇରାନ ସେନା ଟାର୍ଗେଟରେ ଏବେ ଆମେରିକା ଏବଂ ଇସ୍ରାଏଲର ୨୦୦ରୁ ଅଧିକ ଆର୍ମି ବେସ୍ ଏବଂ ସେନା ସହାୟତା କେନ୍ଦ୍ର ରହିଛି। କିଛି ବି ଘଟିଲେ ଇରାନର ଡ୍ରୋନ୍ ମିସାଇଲ ମାଡ଼ରୁ କେହି ବି ବର୍ତ୍ତିବେନି। ସେପଟେ ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ଇରାନ। ଇସ୍ରାଏଲର ଏକାଧିକ ସହର ଉପରେ ବାଲିଷ୍ଟିକ୍ ମିସାଇଲ ମାଡ଼ ହୋଇଛି। ତେଲ ଅଭିଭ, ଜେରୁଜେଲମ ଏବଂ ଦକ୍ଷିଣ ଇସ୍ରାଏଲକୁ ଲଗାତାର ଟାର୍ଗେଟ କରିଆସୁଛି ଇରାନ ସେନା। ଗ୍ରାଉଣ୍ଡରେ ଆକ୍ରମଣର ଦୃଶ୍ୟ ରେକର୍ଡ କରିଛି ନ୍ୟୁଜ୍ 18 କ୍ୟାମେରା।
लगातार ये आप देख सकते हैं, लगातार जो है यहाँ पे आसमान में जो है ये रॉकेट्स बरसाए जा रहे हैं, मिसाइल्स बरसाए जा रहे हैं ईरान की तरफ से। हालांकि काफ़ी सारे रॉकेट्स और ये जो मिसाइल्स हैं उनको इंटरसेप्ट किया जाता है, लेकिन ये जो आप छाप देख रहे हैं बीच में, अभी थोड़ी देर बाद इसी स्पॉट पे जो है ये धमाके की आवाज़ आई और ये हमने देखा कि इस तरीके से इसका ये आकार बन गया। तो लगातार ये जो कोशिश यहाँ पे ईरान की है वो इसराइल को दहलाने की है और ये सिलसिला जारी है। और दूसरी तरफ से हिजबुल्लाह भी कोशिश करता है कि वो इसराइल पे लगातार अटैक करे। और अभी हम यहाँ पे यही देख पा रहे हैं कि यहाँ लगातार जो है अलर्ट बढ़ता जा रहा है। हालांकि सन्नाटा है यहाँ पे, ये कहा जा सकता है सब कुछ बंद है, एयरपोर्ट लगातार बंद है। और अगर पूरे मिडल ईस्ट की बात करें, पूरा मिडल ईस्ट जो है वो इसकी लपेट में आ चुका है और पूरे मिडल ईस्ट में आजकल हालात ख़राब हैं, फ़्लाइट्स लगातार कैंसिल हो रही हैं और हमें भी यहाँ पे पहुँचने में बहुत मुश्किल आई और बॉर्डर के ज़रिए यहाँ पे पहुँचना पड़ा क्योंकि कोई भी डायरेक्ट फ़्लाइट इस एरिया में ऑपरेट नहीं करते।
ଇରାନର ଅନେକ ଆକ୍ରମଣକୁ ପ୍ରତିହତ କରିଥିବା ଦାବି କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ସେପଟେ କୁଏତ ଉପରେ ଇରାନର ଜୋରଦାର ଆଟାକ୍ ଜାରି ରହିଛି। ଦେଖନ୍ତୁ ଏହି ଦୃଶ୍ୟକୁ। କୁଏତର ଏକ ସରକାରୀ ବିଲ୍ଡିଂ ଉପରେ ଡ୍ରୋନ୍ରେ ଆଟାକ୍ କରିଛି ତେହେରାନ। ଆକ୍ରମଣରେ ବିଶାଳ କୋଠା କ୍ଷତିଗ୍ରସ୍ତ ହୋଇଛି। ଡ୍ରୋନ୍ ଆଟାକ୍ ପରେ ଜଳୁଛି ସରକାରୀ କୋଠା, ଚାରିଆଡ଼େ ଧୂଆଁମୟ ପରିବେଶ। ଆକ୍ରମଣ ପରେ ସାଂଘାତିକ ଭାବେ ଜଳୁଛି ବିଶାଳ କୋଠା। ଇରାନର ଆକ୍ରମଣର ଜବାବ ଦେଇଛି ଇସ୍ରାଏଲ। ଇରାନର ତୈଳ ବିଶୋଧନାଗାର ଉପରେ ବଡ଼ ହମଲା କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ବିଭିନ୍ନ ତୈଳ ଡିପୋ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ କରି ଇରାନରେ ସାଂଘାତିକ ଭାବେ ନିଆଁ ଲଗାଇ ଦେଇଛି। ସାହାରାନ ତୈଳ ଡିପୋ ଉପରେ ଭୟଙ୍କର ହମଲାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଉତ୍ତର ପଶ୍ଚିମରେ ଇରାନର ଅନ୍ୟତମ ବଡ଼ ତୈଳ ଡିପୋ ହେଉଛି ସାହାରାନ ତୈଳ ଡିପୋ। ଏହାକୁ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଇସ୍ରାଏଲ ସେନା। ନରୱେକୁ ବ୍ୟାପିଲାଣି ଇରାନ ଆମେରିକା ଯୁଦ୍ଧ। ନରୱେର ଓସେଲା ଆମେରିକା ଦୂତାବାସରେ ଏକ ପ୍ରଚଣ୍ଡ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ପଛରେ ଇରାନର ହାତ ଥିବା ସନ୍ଦେହ କରାଯାଉଛି। ରବିବାର ଭୋର ସମୟରେ ବିସ୍ଫୋରଣ ଶବ୍ଦ ଶୁଭିଥିଲା। ଏଣ୍ଟ୍ରି ଗେଟ୍ ସାମ୍ନାରେ ବିସ୍ଫୋରଣ ପରେ ବଢ଼ିଲା ଚିନ୍ତା। ଇରାନର କ୍ୟାପିଟାଲ ତେହେରାନଠାରୁ ଓସଲୋର ଦୂରତା ପ୍ରାୟ 3600 କିଲୋମିଟର।
ଏହାପରେ ଇରାନ ଦୂରଗାମୀ ସାହିଦ ଡ୍ରୋନ୍ ଆଟାକ୍ କରିଥିବା ସନ୍ଦେହ ବଢ଼ିବାରେ ଲାଗିଛି। ଆମେରିକାର ସହଯୋଗୀ ଦେଶ ଉପରେ ଆକ୍ରମଣକୁ ଜାରି ରଖିଛି ଇରାନ, ଯାହାର ଆଉ ଏକ ଉଦାହରଣ ୟୁଏଇ ଉପରେ ଇରାନ କରିଥିବା ସଦ୍ୟ ଆକ୍ରମଣ। ଦୁବାଇ ବିମାନବନ୍ଦରକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ। ଦୁବାଇର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଛି। କେବଳ ସେତିକି ନୁହେଁ, 23 ମାରିନା ଟାୱାର ଉପରେ ମିସାଇଲ ମାଡ଼ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁବାଇ ବିମାନବନ୍ଦର ବନ୍ଦ କଲା ୟୁଏଇ। ଆକାଶ ମାର୍ଗରୁ ଆସୁଥିବା ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରାଯାଇଛି। ଆମେରିକା ଇରାନ ଯୁଦ୍ଧ ଭିତରେ ଇରାନ ନେତୃତ୍ୱରେ ସୃଷ୍ଟି ହେଲାଣି ବଡ଼ ଦ୍ୱନ୍ଦ୍ୱ। ଇରାନର ରାଷ୍ଟ୍ରପତିଙ୍କ କ୍ଷମା ପ୍ରାର୍ଥନାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ଇରାନ ରାଷ୍ଟ୍ରପତିଙ୍କ କ୍ଷମା ପ୍ରାର୍ଥନାକୁ ନେଇ ପ୍ରଶ୍ନ ଉଠାଇଲେ କଟ୍ଟରପନ୍ଥୀ ନେତା। ଏଭଳି କ୍ଷମା ମାଗିବା ଠିକ୍ ହେଲାନି ବୋଲି କଟ୍ଟରପନ୍ଥୀ ନେତାମାନେ କହିଛନ୍ତି। ଇରାନ ଆମେରିକା ଯୁଦ୍ଧରେ ନିଜକୁ ଦୂରେଇ ରଖିଲା ବ୍ରିଟେନ। ଆମେରିକା ସମର୍ଥନରେ ଆସିଲା ନାହିଁ ବ୍ରିଟେନ। ଏହାକୁ ନେଇ ବ୍ରିଟେନ ଉପରେ ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ଟ୍ରମ୍ପ କହିଛନ୍ତି, ଆମେ ଯୁଦ୍ଧ ଜିତି ସାରିବା ପରେ ଆମ ସହିତ ଆସୁଥିବା ଦେଶ ଆମର ଦରକାର ନାହିଁ। ଇରାନ ସହିତ ଯେତେବେଳେ ଯୁଦ୍ଧ ଚାଲିଥିଲା, ସାଥ ଦେଇନଥିଲା ବ୍ରିଟେନ। ଏକଥା ଆମେରିକା ମନେ ରଖିବ ବୋଲି ସୂଚନା ଦେଇଛନ୍ତି ଟ୍ରମ୍ପ। ଆମ ସହଯୋଗୀ ଦେଶ ଭିତରେ ବ୍ରିଟେନ ହୁଏତ ସବୁଠାରୁ ଭଲ ସହଯୋଗୀ ହୋଇଥାଇପାରେ, ହେଲେ ବିବାଦ ବେଳେ ଏ ଦେଶ ଆମେରିକାର ସାଥ ଦେଇନଥିଲା। ମିଡିଲ୍ ଇଷ୍ଟରେ ଆମେରିକା ଚଳାଇଛି ଏପିକ୍ ଫ୍ୟୁରି, ହେଲେ ସେପଟେ ଇରାନ ଦେଉଛି କଡ଼ା ଟକ୍କର। ଡୋଭର ଏୟାରଫୋର୍ସ ବେସ୍ରେ ଇରାନ ଆକ୍ରମଣରେ 6 ଆମେରିକା ସୈନ୍ୟ ନିହତ ହୋଇଛନ୍ତି। ଯୁଦ୍ଧରେ ମୃତ ସୈନ୍ୟଙ୍କ ପାର୍ଥିବ ଶରୀର ଗ୍ରହଣ କରିବାକୁ ନିଜେ ଉପସ୍ଥିତ ରହିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଜେଡି ଭାନ୍ସ ଏବଂ ସୈନ୍ୟ ଅଧିକାରୀ। 6 ଜଣ ଆମେରିକା ସୈନ୍ୟଙ୍କ ପାର୍ଥିବ ଶରୀର ସ୍ୱତନ୍ତ୍ର କଫିନରେ ଆମେରିକା ପତାକା ଗୁଡ଼ାଇ ୱାର ଜୋନ୍ରୁ ଅଣାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। Bureau report, News 18 Odia.